ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ଅଧିନରେ ଆସୁଛି ଖଣି ବହୁଳ କୋଇଡା ଅଞ୍ଚଳ। ଲୋକସଭା ନିର୍ବାଚନକୁ ନେଇ ଏଠି କେମିତି ରହିଛି ଲୋକଙ୍କର ମୁଡ୍, ଏଠାକାର ଭୋଟରଙ୍କର ମତ ନେଇଛନ୍ତି ଆମର କୋଇଡା ପ୍ରତିନିଧି ସୁନୀଲ ପଣ୍ଡା।
ବଦଳୁଛି ରାଜନୀତି ପାଣିପାଗର ମିଜାଜ। ଏବେ ଚା ଖଟିରେ ଚାର କପ୍ ଯେତିକି ଗରମ, ରାଜନୀତି କ୍ଷେତ୍ରର ରାଜନୀତି ଚର୍ଚ୍ଚା ମଧ୍ୟ ସେତିକି ଗରମ ହେଲାଣି। ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର କୋଇଡା ବ୍ଲକ, ଯାହା 25ରୁ ଅଧିକ ଲୌହ ଖଣି ଏଠାରେ ରହିଛି, ଏ କ୍ଷେତ୍ର ମଧ୍ୟ ରାଜନୀତିକୁ ନେଇ ବେଶ ଚର୍ଚ୍ଚାରେ ରହିଛି। ପାଞ୍ଚ ପାଞ୍ଚ ଥର ଏହି କୋଇଡା ବ୍ଲକ ଜୁଏଲ ଓରାମକୁ ସାଂସଦ ରୂପରେ ଦେଖିଛି। ଏବେ କଣ ଏଠାରେ ଉନ୍ନତିକରଣ ହୋଇଛି ଏବଂ ଆଉ କଣ ଉନ୍ନତି ହେଇପାରିଥାନ୍ତା, ପାଣି ସମସ୍ୟା କମିଛି କି ନାହିଁ, ଗମନାଗମନର ବ୍ୟବସ୍ଥା ହୋଇଛି କି ନାହିଁ, ଏ ନେଇ ତମାମ ଆଲୋଚନା କରିବା। ଯେଉଁମାନେ ଏଠାରେ ଅଛନ୍ତି ଚା ଖଟିରେ, ସେମାନଙ୍କ ସହିତ ତମାମ ଆଲୋଚନା କରିବା। ପାଞ୍ଚ ପାଞ୍ଚ ଥର ଆମେ ଜୁଏଲ ଓରାମକୁ ସାଂସଦ ରୂପରେ ପାଇଛେ, କଣ ଉନ୍ନତି ହେଇଛି ଏବଂ କୋଇଡା ବ୍ଲକରେ?
ଆମର ଜୁଏଲ ଓରାମ ଥରେ ଏମଏଲଏ ମଧ୍ୟ ଥିଲେ ଏବଂ 5 ଥର ସାଂସଦ ହେଇକି ଯାଇଛନ୍ତି। ଦେଖିବାକୁ ଗଲେ ଏବେ କାମ ତ ସେମିତି ପୂର୍ବ ଅବସ୍ଥା ହେଇକି ରହିଛି, କିଛି ସେମିତି ଡେଭଲପ୍ ହେଇନି। ରାସ୍ତାଘାଟର ମଧ୍ୟ ଡେଭଲପ୍ ନାହିଁ। ଆପଣଙ୍କ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମିତି ଗୋଟେ ବଡ଼ ନର୍ସିଂହୋମ୍ ହେବା କଥା। ଇଏ ହେଉଛି ଆମର କୋଇଡ଼ା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଖଣି ଅଞ୍ଚଳ। ଖଣି ଅଞ୍ଚଳରେ ଯେଭଳି ଭାବରେ ବ୍ୟବସ୍ଥା ହେବା କଥା, ଲୋକଙ୍କୁ ଯେଭଳି ଭାବରେ ଗମନାଗମନର ସୁବିଧା ହେବା କଥା, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଆଜି ଶିକ୍ଷା କ୍ଷେତ୍ରରେ ହେଉ, କୌଣସି ଉନ୍ନତି ହେଇନି ଆଜ୍ଞା।
କୋଇଡା ବ୍ଲକରେ ଯେଉଁଭଳି ଭାବରେ 25ଠୁ ଅଧିକ ଲୌହ ଖଣି ରହିଛି, ଏଠାରେ ସ୍ଥାନୀୟ ନିଯୁକ୍ତି କମିଛି ନା ଆଗ ଅପେକ୍ଷା ବଢିଛି?
ଆଜ୍ଞା, ବଡ଼ ବଡ଼ କମ୍ପାନୀ ଆସିଲା ପରେ ସ୍ଥାନୀୟ ନିଯୁକ୍ତି ଶୂନ କହିଲେ ଚଳେ। ପୂର୍ବରୁ ଯେଉଁ କମ୍ପାନୀ ମାନେ ଥିଲେ, ଛୋଟ କମ୍ପାନୀ, ସେଠି ଆମର ଆଞ୍ଚଳିକ ନେତାମାନେ କହିଲେ ମଧ୍ୟ ତାଙ୍କ କଥା ଶୁଣୁଥିଲେ ଏବଂ ସ୍ଥାନୀୟ ଯୁବକ ନିଯୁକ୍ତି ପାଉଥିଲେ। କିଏ ପରୋକ୍ଷରେ ହଉ କିମ୍ବା ପ୍ରତ୍ୟକ୍ଷରେ ହଉ, ସମସ୍ତେ ନିଯୁକ୍ତି ପାଉଥିଲେ। ଏବେ ତାର ସମ୍ପୂର୍ଣ୍ଣ ବିଫଳ ଭାବେ ହେଇଯାଇଛି। ଆପଣ ଆଖି ଦୃଶିଆ କାମ କହିଲେ ଗୋଟିଏ ସରକାର କରିଛନ୍ତି, NST ହେଇଛି, କିନ୍ତୁ ସେ ମଧ୍ୟ ଅଧପନ୍ତରିଆ ହେଇକି ପଡ଼ିକି ରହିଛି। ଆପଣ ଦେଖିବେ ରକ୍ସି ସାଇଡିଂ ଆଜି ଯାଏ ରେଲୱେରେ ଆପଣ ସେ ଗୋଟିଏ ଫାଟକ ପଡ଼ି ରହୁଛି, ଗୋଟେ ଆମ୍ବୁଲାନ୍ସ ସେଠି ମଧ୍ୟ ଅଧଘଣ୍ଟା ରହୁଛି। ସେପଟେ ଦେଖନ୍ତୁ ଆପଣ, ଆଉ ଗୋଟେ ରେଲୱେର ଓଭରବ୍ରିଜ୍ ଅଛି, ସେଠି ଘଣ୍ଟା ଘଣ୍ଟା ଗାଡ଼ି ଛିଡ଼ା ହେଉଛି। ଗୋଟେ ଆପଣ ସିରିୟସ୍ ପେସେଣ୍ଟ ନେଇକି ଯିବେ, ରାଉରକେଲା ଯାଉଥିବେ, ଆଜି ସେଠି ଆପଣ ଯାଇପାରିବେ ନାହିଁ। ତାକୁ ଟିକେ ଧ୍ୟାନ ଦେବେ ବୋଲି ଆମେ ଆମ ଆଡ଼ୁ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଆମର ଦୁଃଖ ବୁଝିବା ପାଇଁ କେହି ନେତାଟେ ନାହିଁ। ଏମାନେ ଉପର ଲେବୁଲରେ ସେଟିଂ କରୁଛନ୍ତି। ଆମର ସରପଞ୍ଚକୁ, ଲୋକାଲ ସରପଞ୍ଚର ଯେତିକି ପାୱାର, ସେ ବି ପାୱାରଟା ଆଜ୍ଞା ଏମାନେ ଲେସ୍ କରିଦେଉଛନ୍ତି। ଏମାନେ ମନ୍ତ୍ରୀ ଉପର ଲେବୁଲରେ ଥାଇକିରି ଆମେ କାହାକୁ କହିବୁ? ସରପଞ୍ଚ କହିବୁ, କାମ କରିବ ଆମକୁ ଯିଏ ଦେଖିବ, ଏ ଏରିଆର ଭଲ ମନ୍ଦ ଦୁଃଖ ସୁଖ ଯିଏ ବୁଝିବ, ତାକୁ ଆମେ ଭୋଟଟି ଦେବୁ।
ଶୁଣୁଥିଲେ ଯାହା ଜନମତ ରହିଥିଲା, ଏଠାରେ ଲୋକଙ୍କର କ୍ଷୋଭ ମଧ୍ୟ ରହିଛି। ଲୋକ ମଧ୍ୟ ଆଶା ମଧ୍ୟ ରଖିଛନ୍ତି ଯେ ଆହୁରି ମଧ୍ୟ କାମ ହେବ, ଉନ୍ନତିକରଣ ହେଇପାରିବ ଏବଂ ହେଇ ମଧ୍ୟ ପାରିଥାନ୍ତା। ଏ ନେଇକରି ଲୋକଙ୍କର ଆମେ ଜନମତ ଶୁଣୁଥିଲେ। କୋଇଡାରୁ ସୁନୀଲ ପଣ୍ଡା, ଓଟିଭି।
ଯାହା ଅନୁମାନ କରାଯାଉଛି, 2014 ଭଳି 2024ରେ ବି ବିଜେପି ଓ ବିଜେଡି ମଧ୍ୟରେ ହେବ କଡ଼ା ମୁକାବିଲା। ପୁଣି ଥରେ ମୁହାଁମୁହିଁ ହେବେ ଜୁଏଲ ଓରାମ ଓ ଦିଲ୍ଲୀପ ତିର୍କୀ। ତେବେ ଜନମତ ପୂର୍ବରୁ ଏ ଦୁଇ ପ୍ରାର୍ଥୀ ପରସ୍ପର ବିରୋଧରେ ଧାରଣା କଣ, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଦିଲ୍ଲୀପ ତିର୍କୀ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି, ସେ କିଛି ଆପଣଙ୍କ ପାଇଁ କିଛି ଅବଷ୍ଟାକଲ ସୃଷ୍ଟି କରିବେ?
ନାଇଁ, ଦିଲ୍ଲୀପ ତିର୍କୀ ମୋର ଗୋଟେ ସାନ ଭାଇ ଏବଂ ଭଲ ହକି ତାରକା, କିନ୍ତୁ ହକି ଖେଳିବାଟାରେ ସେ ଏକ୍ସପର୍ଟ ଅଛନ୍ତି, କିନ୍ତୁ ମୁଁ ରାଜନୀତି ଖେଳିବାରେ ଏକ୍ସପର୍ଟ ଅଛି। ତ ସେଥିପାଇଁ ରାଜନୀତିଟା ରାଜନୀତି ଆକାରରେ ଚାଲେ। ଜନସେବା କରିବା, ଲୋକଙ୍କର ଭିତରେ କାମ କରିବା, ପଲିଟିକାଲ ସଂଗଠନ କରିବା, ସେଟା ଗୋଟେ ଅଲଗା ଜିନିଷ, ଆଉ ହକି ଅର୍ଗାନାଇଜେସନ ସେଟା ଗୋଟେ ଅଲଗା ଜିନିଷ।
ଜୁଏଲ ଭାଇ ଆମର ବଡ଼ ଭାଇ। ଜୁଏଲ ଭାଇ ପଲିଟିକ୍ସରେ ଏକ୍ସପିରିଏନ୍ସ ହେଇପାରନ୍ତି, କିନ୍ତୁ ଆମେ ସ୍ପୋର୍ଟସମ୍ୟାନ୍, ଆମେ ଦୌଡ଼ି ପାରିବୁ। କିଭଳି ଦୌଡ଼ାଯାଏ, କିଭଳି ପରିଶ୍ରମ କରାଯାଏ, ସେଟା ଆମେ ଜାଣିଛୁ। ଆଉ ପଲିଟିକ୍ସଟା ହେଉଛି ପରିଶ୍ରମୀର ଖେଳ। ଆମେ ପରିଶ୍ରମ କରିବୁ ଏବଂ ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କ ପାଖରେ ରହିବୁ ଆଉ ମିଶିକି କାମ କରିବୁ। ମୁଁ ବି ଚାହୁଁଛି ସାଂସଦ ହେବା ପାଇଁ ଆଉ ଲୋକଙ୍କ ସାଙ୍ଗରେ ରହିକି, ଲୋକଙ୍କ ପାଖରେ ରହି କାମ କରିବା ମୁଁ ବି ଚାହୁଁଛୁ। ଆଉ ଆଗରୁ ବି କରିଛୁ ଆମେ। ଆପଣ ଜାଣିନଥିବେ, ଯେତେବେଳେ ଆମେ ପଲିଟିକ୍ସରେ ନ ଥାଇକି ଆମେ ଲୋକଙ୍କ ପାଖକୁ ଯାଉଥିଲୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ।
ସୁନ୍ଦରଗଡ଼ ନିର୍ବାଚନ ଏଥରକ ଆପଣଙ୍କ ହିସାବରେ କେତେ ରୋଚକ ହେବ? 2014ରେ 18,829 ଭୋଟ ବ୍ୟବଧାନ ଥିଲା ଦିଲ୍ଲୀପ ତିର୍କୀ ଏବଂ ଯିଏ ରହିଥିଲେ ଜୁଏଲ ଓରାମଙ୍କ ଭିତରେ। ତ ଏଥରକ ଇଏ ଗ୍ୟାପ୍ ଅଧିକ ହେବ ନା ଏ ଗ୍ୟାପ୍ କମିବ? ଯଦିଓ କଂଗ୍ରେସ ତ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ ସୁନ୍ଦରଗଡ଼ ପାଇଁ, କିନ୍ତୁ ବିଜେଡି ବିଜେପି ଭିତରେ ଇଏ ଲଢେଇ କେତେ ରୋଚକ ହେବ?
ଦେଖନ୍ତୁ, ସୁନ୍ଦରଗଡ଼ ନିର୍ବାଚନ ନିଶ୍ଚିତ ଭାବରେ ବେଶ ରୋଚକ ହବ। ଆମେ ଏଇଥିପାଇଁ କହିବା ଯେ ଦୁଇ ପୁରୁଣା ଯୋଦ୍ଧା ପୁଣି ଆମନେ ସାମନେ ହେଉଛନ୍ତି। 2014ରେ ଆପଣଙ୍କର ଜୁଏଲ ଓରାମ ଏବଂ ଦିଲ୍ଲୀପ ତିର୍କୀ ଲଢିଥିଲେ। ସେତେବେଳେ ଯଦି ଦେଖିବା, ସେତେବେଳେ ଲଢେଇଟା ବହୁତ ତୀବ୍ର ହେଇଥିଲା। ପାଖାପାଖି ଜୁଏଲ ଓରାମ ପାଇଥିଲେ 34% ଭୋଟ ପାଇଲା ବେଳକୁ ଦିଲ୍ଲୀପ ତିର୍କୀ 25% ଭୋଟ ପାଇଥିଲେ। 2%ର ଭୋଟ ବ୍ୟବଧାନ ହେଇଥିଲା। କିନ୍ତୁ ଯଦି 2019 ନିର୍ବାଚନକୁ ଦେଖିବା, ତାହେଲେ ସେଠି ବିଜେଡି ସେତେବେଳେ ଆଉ ଦିଲ୍ଲୀପ ତିର୍କୀ ନଥିଲେ, ବିଜେଡି ଥିଲା। ବିଜେଡିର ଥିଲେ ଆପଣଙ୍କର ସୁନୀତା ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ତ ସେଠି ଆମେ ଦେଖିବା ଯେ ଯୋଉ 2% ଭୋଟ ବ୍ୟବଧାନ ଥିଲା, ଜୁଏଲ ଓରାମ ସେଠି ଆହୁରି 20% ଭୋଟ ବ୍ୟବଧାନ ରହିଥିଲା। ପ୍ରାର୍ଥୀ ନମ୍ବର 1, ପ୍ରାର୍ଥୀ ନମ୍ବର 2 ଭିତରେ ବ୍ୟବଧାନ 20%। ଅର୍ଥାତ୍ ଜୁଏଲ ଓରାମଙ୍କର ଭୋଟ ପରସେଣ୍ଟେଜ 45% ଥିଲାବେଳେ ସୁନୀତା ବିଶ୍ୱାଳଙ୍କର 25% ଥିଲା। ତ ଅର୍ଥାତ୍ ଆମେ ଏଠୁ ଦେଖିଲେ ଯେ ଆପଣଙ୍କର ଜୁଏଲ ଓରାମଙ୍କର ଯୋଉ ଆପଣ କହିପାରନ୍ତି ତାଙ୍କର ଲୋକପ୍ରିୟତାଟା ଅଧିକ ହେଇଥିଲା, ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା। ତ ବର୍ତ୍ତମାନ ଆମେ କହିପାରିବା Jual Oram is standing on a high pedestal of confidence ବା ଗୋଟେ ଉଚ୍ଚତର ସୋପାନରେ ଛିଡା ହେଇଛନ୍ତି, ଯୋଉଠି ବିଜେଡିର ଭୋଟ ପରସେଣ୍ଟେଜ ଲୋକସଭାରେ ବହୁତ କମ ଅଛି। ତ ବର୍ତ୍ତମାନ ଦେଖିବାକୁ ପଡିବ ଯେ କଂଗ୍ରେସ କାହାକୁ କ୍ୟାଣ୍ଡିଡେଟ୍ ଦଉଛି, କାରଣ ଗତ ଥର ଆପଣ ଦେଖିବେ କଂଗ୍ରେସ ସେଠି ଗୋଟେ ଭଲ ଫାଇଟ୍ ଦେଇଥିଲା। ଜର୍ଜ ତିର୍କୀ ଛିଡା ହେଇଥିଲେ, 2,68,218 ଖଣ୍ଡ ଭୋଟ ପାଇଥିଲେ। ତାଙ୍କର ଭୋଟ ପ୍ରତିଶତ ଥିଲା 24 24%।
ଶ୍ରୀଯୁକ୍ତ ସାହୁ, ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି ସାରିଥିବା ଜୁଏଲ ଓରାମ ଏଥରକ ପୁଣି ଥରେ ସେଇ ସମାନ ରିପିଟ୍ କରୁଛନ୍ତି ନା ଦିଲ୍ଲୀପ ତିର୍କୀ ଏଥରକ କଡ଼ା ମୁକାବିଲା ଦଉଛନ୍ତି ଏବଂ କ୍ଲୋଜ ଫାଇଟ୍ ହେଉଛି, ତା ଉପରେ ନଜର ରହିବ। ଧନ୍ୟବାଦ। ଆମ ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ସମ୍ପର୍କରେ।